ସନ୍ଧ୍ୟାରେ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ବଢ଼ିଲା ଭତ୍ତା ଟଙ୍କା। ରାଜ୍ୟରେ ଏଣିକି 1000 ଟଙ୍କା ଭତ୍ତା ପରିବର୍ତ୍ତେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର ଜାରି କରିଛନ୍ତି ନୂଆ ଭତ୍ତା ଲିଷ୍ଟ। ଆସନ୍ତୁ ଜାଣିବା ରାଜ୍ୟରେ କେବେଠାରୁ ମିଳିବ 3000 ଟଙ୍କା ଭତ୍ତା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭତ୍ତାଧାରୀଙ୍କୁ ସରକାରଙ୍କ ବଡ଼ ଉପହାର। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ବହୁତ ଦିନ ଧରି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ କି ଆମକୁ କେବେ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା, ଯାହାକୁ ନେଇ ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟରେ ବଣ୍ଟାଯିବ ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଠିକ୍ ସେହିପରି ରାଜ୍ୟରେ ଆଉ ଯେଉଁମାନେ ରହିଲେ ବାର୍ଦ୍ଧକ୍ୟ ବିଧବା, ଅଳ୍ପ ଭିନ୍ନକ୍ଷମ କଳାକାର ବା କିନ୍ନର ବା ଯେଉଁମାନେ ନୂଆ ଭତ୍ତା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଛନ୍ତି, ସେମାନେ ସମସ୍ତେ ମଧ୍ୟ ପାଇବେ 3000 ଟଙ୍କା ଭତ୍ତା। ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା ଏପ୍ରିଲ ମାସ 15 ତାରିଖରୁ ରାଜ୍ୟରେ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା। ବହୁତ ଦିନର ଅପେକ୍ଷା ପରେ ସରକାର ଭତ୍ତାଧାରୀଙ୍କ ମୁହଁରେ ହସ ଫୁଟାଇଲେ। ରାଜ୍ୟରେ ବୃଦ୍ଧି କଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବର୍ତ୍ତମାନ ଆସିଥିବା ବଡ଼ ଅପଡେଟ୍ ମୁତାବକ ଆସନ୍ତା ଏପ୍ରିଲ ମାସ 15 ତାରିଖରୁ ରାଜ୍ୟରେ ସମସ୍ତେ ପାଇବେ ଏହି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।